ବିଦ୍ୟାର୍ଥୀ ବିଦ୍ୟା ନିକେତନର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯାଜପୁର ସୁକିନ୍ଦା ବ୍ଲକ ପିଙ୍ଗଲ ପଞ୍ଚାୟତ ଢୋଲପଥର କଇଥାଠାରେ ବିଦ୍ୟାର୍ଥୀ ବିଦ୍ୟା ନିକେତନର ଦ୍ୱିତୀୟ ବାର୍ଷିକ ଉତ୍ସବ ଓ ନୂତନ ଗୃହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରମଣୀ ରଞ୍ଜନ ବଳ ସାମନ୍ତ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଏସ୍ଡିଓ ବିଦ୍ୟୁତ ବିଭାଗ ନାମାଚରଣ ମଲ୍ଲିକ, ସମ୍ପାଦକ ପୂର୍ବ କ୍ଷେତ୍ର ଓଡ଼ିଶା ଶିକ୍ଷା ବିକାଶ ପରିଷଦ ସୁଦର୍ଶନ ପ୍ରଧାନ ଯୋଗ ଦେଇଥିବା ବେଳେ ପ୍ରଧାନ ଆଚାର୍ଯ୍ୟ କୈଳାସ ପାତ୍ର, ସଭାପତି ଦୁର୍ଯ୍ୟୋଧନ ନାୟକ କରିଥିଲେ। ଏହି ବାର୍ଷିକ ଉତ୍ସବରେ ସ୍କୁଲ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଖେଳ, ନାଚ, ଗୀତ ପରିବେଷଣ କରାଯାଇଥିଲା। ଶିକ୍ଷାବିତ୍ ମାୟାଧର ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ ନନ୍ଦକିଶୋର ବେହେରା, ସାମ୍ବାଦିକ ଜଗବନ୍ଧୁ ମହାଳିକ, ପୃଷ୍ଠପୋଷକ ଅମୂଲ୍ୟ ଭୂୟାଁ, ଶିକ୍ଷା ସାରଥୀ ସମ୍ମାନ ଝରଣା ଚକ୍ର, ବିଦ୍ୟାର୍ଥୀ ବିଦ୍ୟା ନିକେତନ ସର୍ବଶ୍ରେଷ୍ଠ ଗୁରୁମା 2025 ସ୍ୱପ୍ନାରାଣୀ ସାହୁଙ୍କୁ ସ୍କୁଲ ତରଫରୁ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ବିଭିନ୍ନ ଖେଳ, ନାଚ, ଗୀତରେ ସ୍କୁଲର ପିଲାମାନେ ଭାଗ ନେଇଥିବା ଦେଖିବାକୁ ମିଳିଥିବା ବେଳେ ବିଜେତା ହୋଇଥିବା ପିଲାମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଏ ବାର୍ଷିକ ଉତ୍ସବରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଉପଦେଷ୍ଟା ଶିକ୍ଷାବିତ୍ ରବିନାରାୟଣ ସୂତାର। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ଟିଭି।